ଲାଇସେନ୍ସ ନାହିଁ ମାନେ ଫାଇନ୍। ଆପଣ ଥିଲେ ବି ଯଦି ଡିସପ୍ଲେ ହେଇନି, ଦେନ୍ ଫାଇନ୍ ଇମ୍ପୋଜ ହେବ। ଆପଣ ମୋବାଇଲରେ ଥିବ, କମ୍ପ୍ୟୁଟର ଥିବ, କିଛି।
ଫାଇନ୍ଟା ଦେଇଦିଅନ୍ତୁ। ଆସନ୍ତାକାଲି ଏନସିଓର କରିବେ ଆପଣ, ଆପଣଙ୍କ ଲାଇସେନ୍ସ ଯଦି ଅଛି ଏଠି ଡିସପ୍ଲେ ହେବ, ଯଦି ନାହିଁ ଆସନ୍ତାକାଲି ଆପଣ ଆପ୍ଲାଏ କରନ୍ତୁ। ହେଲା, ଏଇ ଯୋଉ ଚୋରଙ୍କ ଭଳି ଏଇଟା ବନ୍ଦ କରୁଥିଲ, କରିବାକୁ ପଡ଼ିବନି ଆଉ। ଲାଇସେନ୍ସ ଏଠି ଦମ୍ଭର ସହିତ ଦେଖେଇକି ବେପାର କରିପାରିବ।
ଆଜ୍ଞା, ଠିକ୍।
କେତେ ଫ୍ରେଶ୍ ଭୁବନେଶ୍ୱର ଖାଦ୍ୟ ପ୍ରତିଟି ଗଳିକନ୍ଦି ଯାଞ୍ଚ କରୁଛି ବିଏମ୍ସି। ଏ ହେଉଛି ସେଇ ଦୃଶ୍ୟ ବର୍ତ୍ତମାନ ସିଆର୍ପି ଛକରେ ଯେଉଁଭଳି ଭାବରେ ବିଏମ୍ସିର ଟିମ୍ ଚଢ଼ାଉ ଜାରି ରଖିଛି ବିଭିନ୍ନ ଫୁଡ୍ ଖାଦ୍ୟ ଦୋକାନ ଗୁଡ଼ିକରେ, ଯେଉଁଭଳି ଭାବରେ ରସଗୋଲା ଦୋକାନରେ, ଫାଷ୍ଟଫୁଡ୍ ଦୋକାନ ଏବଂ ଜୁସ୍ ସେଣ୍ଟରରେ, ଲସି ଏବଂ ଜୁସ୍ ସେଣ୍ଟର ମଧ୍ୟ ଚଢ଼ାଉ ହେଉଛି ଯେ ପୁରୁଣା ଆଇସ୍କ୍ରିମ୍ ଏବଂ ପୁରୁଣା ଫଳ ରସ ଯେଉଁଗୁଡ଼ା ବିକ୍ରି ହେଉଛି, ଯେଉଁ ଲସି ଗୁଡ଼ା ଦେଖୁଛନ୍ତି ଆପଣ ଷ୍ଟକ୍ରେ ବିକ୍ରି ହେଉଛି, ଏଗୁଡ଼ା ଲୋକଙ୍କ ପ୍ରତି କେତେ ହାନିକାରକ ତାକୁ ଯାଞ୍ଚ କରାଯାଉଛି ଏବଂ ଯେଉଁଗୁଡ଼ିକର ଏକ୍ସପାୟରି ଡେଟ୍ ପଳାଇ ସାରିଛି ତାକୁ ବ୍ଲିଚିଂ ପକାଇ ନଷ୍ଟ କରାଯାଉଛି। ଏଭଳି ଭାବରେ ଶହ ଶହ ରସଗୋଲା ମଧ୍ୟ ନଷ୍ଟ କରିଦିଆଯାଇଛି। ବିଭିନ୍ନ ଗାଙ୍ଗୁରାମର ଫାଷ୍ଟଫୁଡ଼ର ଯେଉଁ ଷ୍ଟକ୍ ମାଲ ରଖୁଛନ୍ତି, ଯାହାଫଳରେ ସାଧାରଣ ଲୋକ ଯେଉଁମାନେ ବେଶ ଉଚ୍ଚ ଦାମ ଦେଇ ଖାଦ୍ୟ ନେଉଛନ୍ତି, କିନ୍ତୁ ତାକୁ ଏବେ ଦେଖୁଛନ୍ତି ବର୍ତ୍ତମାନ ଏ ଯେଉଁ ଲସି ଜୁସ୍ ଦୋକାନରେ କିଭଳି ଭାବରେ ଚଢ଼ାଉଛି, ଯେତେ ଲସି ଦେଖୁଛନ୍ତି, ଜୁସ୍ ଦେଖୁଛନ୍ତି, ସେ ସବୁଗୁଡ଼ିକୁ କିଭଳି ଭାବରେ ବୋଟଲ ରହିଥିଲା, ଏ ସବୁ ବୋଟଲ ଦୀର୍ଘ ଦିନ ଧରି ପଡ଼ି ରହିଛି, ଅର୍ଥାତ୍ ଗତ ବର୍ଷ ଖରାଦିନରୁ ହିଁ ପଡ଼ିଛି। ଯେଉଁଭଳି ଧୂଳି ବସିଛି ଏହା ଉପରେ ଏଥିରୁ ସ୍ପଷ୍ଟ ହେଉଛି। ଏବଂ ଦେଖନ୍ତୁ ଷ୍ଟକ୍ ଯେଉଁ ରହିଛି, ନିଜେ ଫୁଡ୍ ଇନ୍ସପେକ୍ସନ ଯେ ଇନ୍ସପେକ୍ଟର ଯିଏ ରହିଛନ୍ତି ବିଏମ୍ସିର, ସେ ଯାଞ୍ଚ କରୁଛନ୍ତି ଯେଉଁ ଜିନିଷରେ କେତେ ପ୍ରକୃତରେ ଏ ଫ୍ରେଶ୍ ଏବଂ ଏହାକୁ ସାଧାରଣ ଲୋକେ ଯେତେବେଳେ ଖାଦ୍ୟ ଭାବରେ ଗ୍ରହଣ କରିବେ ତାଙ୍କ ପ୍ରତି କେତେ କ୍ଷତିକାରକ, ଏସବୁ ସେ ସବୁକୁ ଯାଞ୍ଚ କରାଯାଉଛି। ଏବଂ ଯେଉଁଗୁଡ଼ିକ ତାଙ୍କର ଯାଞ୍ଚରେ ଜଣାପଡ଼ୁଛି ଯେ ତାର ଏକ୍ସପାୟରି ଡେଟ୍ ପଳାଇଛି ଏବଂ ସେଗୁଡ଼ିକ ହାନିକାରକ, ତାକୁ ସେ ଉପରେ ଦଣ୍ଡ ମଧ୍ୟ ଗଣାଯାଉଛି କିଛି ଦୋକାନୀଙ୍କ ପାଖରୁ। ଅନ୍ୟପଟେ ସେମାନଙ୍କୁ ୱାର୍ଣ୍ଣିଂ ମଧ୍ୟ, ତାଗିଦ ମଧ୍ୟ କରୁଛନ୍ତି ବିଏମ୍ସିର ବରିଷ୍ଠ ଅଧିକାରୀ। ସାଉଥ ଇଷ୍ଟ ଜୋନ୍ର ଜେଡିସି ନିଜ ତତ୍ତ୍ୱାବଧାନରେ ଭୁବନେଶ୍ୱର ବରମୁଣ୍ଡା ଫାୟାର ଷ୍ଟେସନ, ସିଆର୍ପି ଏଭଳି ପ୍ରମୁଖ ଦୋକାନ ଯେଉଁ ରହିଛି, ସେ ପ୍ରମୁଖ ଦୋକାନ ଉପରେ ଦେଖୁଛନ୍ତି ଆପଣ ଦୋକାନୀଙ୍କୁ ସେ ତାଗିଦ କରୁଛନ୍ତି ଯେ ପ୍ରକୃତରେ ସେମାନେ କାହିଁକି ଏଭଳି ଜିନିଷ ରଖୁଛନ୍ତି। ଅନ୍ୟପଟେ ଏତେ ସାମଗ୍ରୀ ଦେଖନ୍ତୁ, ଏ ସାମଗ୍ରୀ ନିହାତି ଭାବରେ ବିଷ କହିଲେ ଅତ୍ୟୁକ୍ତି ହେବନି। ଏ ସାମଗ୍ରୀକୁ ସାଧାରଣ ଲୋକଙ୍କୁ ଏମାନେ ବିକୁଥିଲେ, ଠକି ବିକୁଥିଲେ ଏବଂ ଲୋକେ ଏହାକୁ କିଣି ବେଶ ଯେହେତୁ ପାଟିକୁ ସ୍ୱାଦ ଲାଗୁଥିଲା ତେଣୁ ଯାଉଥିଲେ। ତେବେ ଆମେ ଫୁଡ୍ ଇନ୍ସପେକ୍ଟରଙ୍କ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ, ଯେଉଁଭଳି ଭାବରେ ସେ ପ୍ରତିଟି ଜିନିଷକୁ ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ ଯେତେ ଜିନିଷ ରହିଛି ଫ୍ରେଶ୍ ତ, ସେ ଯେଉଁ ପାଣି ବ୍ୟବହାର ହେଉଛି ସେ ପାଣି ଫ୍ରେଶ୍ ତ, ସେଇ ପାଣିରେ ହିଁ ଲସି ବନାଯାଉଛି। ଏବଂ ପୂର୍ବରୁ ମଧ୍ୟ କୁହାଯାଇଛି, ବାରମ୍ବାର ସେମାନଙ୍କୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଯେ ଯେଉଁ ଜିନିଷର ଏକ୍ସପାୟରି ଯାଇଛି ସେଗୁଡ଼ିକୁ ଦିଅନ୍ତୁ ନାହିଁ। ଏବଂ ସେ ପାଣିରେ ମଧ୍ୟ କୋଉଠି ନା କୋଉଠି ସେ ପାଣି ବ୍ୟବହାର ଉପଯୋଗୀ ନୁହେଁ, ଯାହାଫଳରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସାର୍, କ'ଣ ପ୍ରକୃତ ଯାଞ୍ଚ କରାଯାଉଛି, କ'ଣ ଏଥିରୁ ବାହାରୁ
ଦେଖନ୍ତୁ, ଗୋଟେ ଫୁଡ ସେଫ୍ଟି ଆକ୍ଟରେ ଗୋଟେ ଫିକ୍ସ ଅଛି କି କିଛି କୌଣସି ବି ଖାଦ୍ୟ ପଦାର୍ଥ ଯେତେବେଳେ କୌଣସି ବି ଫୁଡ ଭେଣ୍ଡର ଯେତେବେଳେ ବିକ୍ରି କରିବେ, ଗ୍ରାହକକୁ ଦେବା ପାଇଁ କିଛି ଗୋଟେ ମାନଦଣ୍ଡ ରହିବା ଅଛି, ହେଲା। ସେଇ ମାନଦଣ୍ଡ ହିସାବରେ ସମସ୍ତେ ପାଳନ କରିବା କଥା, ଯାହାଦ୍ୱାରା କି ଯେଉଁମାନେ କଷ୍ଟମର ଅଛନ୍ତି ସେମାନେ ମଧ୍ୟ ଉପକୃତ ହେବେ, ଯେଉଁମାନେ ବିକ୍ରେତା ସେମାନେ ମଧ୍ୟ ନିୟମ ହିସାବରେ କାମ କରିବେ। ଆମର ଇନ୍ସପେକ୍ସନ ଟାଇମ୍ରେ ଆମେ ସେଇଟା ଦେଖୁଛୁ, ଯେଉଁ ମାନକ ଗୁଡ଼ା ଅଛି, ମାନଦଣ୍ଡ ଗୁଡ଼ା ଅଛି, ସେମାନେ ସେଇଟା ପାଳନ କରୁଛନ୍ତି କି ନାହିଁ, ଯଥା ଲାଇସେନ୍ସ ଅଛି କି ନାହିଁ, ଫ୍ରେଶ୍ ଖାଦ୍ୟ ମିଳୁଛି କି ନାହିଁ, ପରିଷ୍କାର ପରିଚ୍ଛନ୍ନ ଅଛି କି ନାହିଁ, ଯେଉଁ ଖାଦ୍ୟ ଯେଉଁ ଜିନିଷରେ ତିଆରି ହେବା କଥା ସେ ଜିନିଷ ଅଛି କି ନାହିଁ, କୌଣସିଟା ବାସି ଅଛି କି ନାହିଁ, ସେସବୁ ଜିନିଷ ବେସିକାଲି ପରୀକ୍ଷା କରାହେଉଛି।
ଯେଉଁମାନେ ନିୟମ ଭାୟୋଲେଟ୍ କରୁଛନ୍ତି ତାଙ୍କ ପାଇଁ କ'ଣ ଆକ୍ସନ୍ ନିଆଯାଉଛି ବର୍ତ୍ତମାନ?
ପ୍ରଥମ ଫେଜ୍ରେ ଆମର ଗୋଟେ ସେକ୍ସନ 69 ଅଛି, ତା ବେସିସ୍ରେ ଆମେ ରିଟେଲ ଭେଣ୍ଡର ଯେଉଁମାନେ ପେଟି ଭେଣ୍ଡର୍ସ ଅଛନ୍ତି ତାକୁ ଆମେ ଫାଇନ୍ କରିକି ତା ସହିତ ତାକୁ ସଚେତନ କରାହେଉଛି, ତା ସହିତ ତାଙ୍କୁ ୱାର୍ଣ୍ଣିଂ ଦିଆହେଉଛି। ଭବିଷ୍ୟତରେ ସେମାନେ ଯଦି ଏଇ ଭୁଲ କାମର ପୁନରାବୃତ୍ତି ହେବ, ତାହେଲେ ନିୟମ ହିସାବରେ ତାଙ୍କୁ ଦଣ୍ଡବିଧାନ କରାଯିବ।
ଶୁଣୁଥିଲେ ଆପଣ, ଦଣ୍ଡବିଧାନ ମଧ୍ୟ ରହିଛି, ଯେଉଁ ଖାଦ୍ୟ ସୁରକ୍ଷା ଆଇନ ରହିଛି ସେ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ସେମାନେ କାମ କରୁଛନ୍ତି ତ ଏମିତି ଏକ ଫାଇନ୍ ମଧ୍ୟ କଟାଉଛି ଏବଂ ସେମାନଙ୍କୁ ୱାର୍ଣ୍ଣିଂ ମଧ୍ୟ କରାହେଉଛି। ଦେଖୁଛନ୍ତି ଯେଉଁଭଳି ଭାବରେ ରସିଦ ଫାଇନ୍ କାଟିବା ପରେ ଦିଆଯାଉଛି ଦୋକାନୀକୁ। ଏ ଦୋକାନୀଙ୍କର ଭୁଲ ଏହା ଯେ ଯେଉଁ ଖାଦ୍ୟ ସେ ବ୍ୟବହାର କରୁଥିଲେ, ଲୋକମାନଙ୍କୁ ବିକୁଥିଲେ, ସେ ଖାଦ୍ୟ ଉଚ୍ଚ ଉନ୍ନତ ମାନର ନଥିଲା ଏବଂ ସାଧାରଣ ଲୋକ ପାଇଁ, ଗ୍ରାହକ ପାଇଁ ଏହା ହାନିକାରକ ଥିଲା। ତେଣୁ ଯାହାଫଳରେ ଏମାନେ ଏଭଳି ବ୍ୟବହାର କରୁଥିଲେ। ସିଆର୍ପି ପ୍ରିୟଦର୍ଶିନୀ ମାର୍କେଟରେ ଗୋଟେ ଗାଙ୍ଗୁରାମରୁ ପାଖାପାଖି ରସଗୋଲା ଯେଉଁ ଯାହାର ଏକ୍ସପାୟରି ହୋଇସାରିଥିଲା ତାକୁ ବାହାରକୁ ଫିଙ୍ଗି ଦିଆଗଲା। ଏବଂ ଏବେ ବର୍ତ୍ତମାନ ଯେଉଁ ପାଣି ବ୍ୟବହାର କରୁଥିଲେ, ଯେଉଁ ଲସି ପାଇଁ ବ୍ୟବହାର ସାମଗ୍ରୀ, ସେ ମଧ୍ୟ ବେଶ ଡୁପ୍ଲିକେଟ୍ ସହିତ ଅନେକ ତାର ଏକ୍ସପାୟରି ମଧ୍ୟ ଯାଇଛି ବୋଲି ଯାହା ସୂଚନା ମିଳୁଛି। ପଚାରି ବୁଝିବା, ଆମ ସହିତ ରହିଛନ୍ତି ବରିଷ୍ଠ ଅଧିକାରୀ ବିଏମ୍ସିର, ଯେ ପ୍ରକୃତରେ ସେ କେତେ ମାତ୍ରାରେ ସାମଗ୍ରୀ ସେମାନେ ଏକ୍ସପାୟରି ପାଇଲେ ଏବଂ ପ୍ରକୃତରେ ସେ ମାନ ଯେଉଁ ଖାଦ୍ୟ ସୁରକ୍ଷା ଆଇନର ଯେଉଁ ମାନ ରହିଛି, ସେ ଖାଦ୍ୟ ପ୍ରକୃତରେ ସେଇ ମାନର ନୁହେଁ ବୋଲି। ସାର୍, କେତେ ଆପଣ ଦୁଇଟା ଦୋକାନ ଏଠି ଯାଞ୍ଚ କରିସାରିଲେଣି, ଗାଙ୍ଗୁରାମ ଆଉ ଏଠି, କ'ଣ ପ୍ରକୃତରେ ବାହାରିଲାଣି କି ସେମିତି କିଛି ଏକ୍ସପାୟରି ଖାଦ୍ୟ?
ନାଇଁ, ଏକ୍ସପାରି ତ ୱାର୍ଡ଼ ହେବନି। ଆକ୍ଚୁଆଲି ସାଧାରଣତଃ ହୋଟେଲ ରେଷ୍ଟୁରାଣ୍ଟରେ ସାଧାରଣ ଆମର ପରିଲକ୍ଷିତ ହୁଏ ବାସି ଖାଦ୍ୟ। ଆକର୍ଡ଼ିଂଲି ଆମେ ଯେଉଁ ସରପ୍ରାଇଜ୍ ଚେକିଂ କରୁଛୁ ଜଏଣ୍ଟଲି ୱିଥ୍ ଆମର ପ୍ରଶାସନର ନିର୍ଦ୍ଦେଶ କ୍ରମେ, ଆମେ ଯାହା ବାସି ଖାଦ୍ୟ, ଫର୍ ଏକ୍ଜାମ୍ପଲ୍ ବାସି ସସ୍, ଆମର ଶିରା, ଏସବୁ ଯେଉଁ ଦୃଷ୍ଟିଗୋଚର ଆମକୁ ହେଇଛି, ସେଇଟା ଆମେ ନଷ୍ଟ କରିଦେଇଛୁ। ଆଉ ତାଙ୍କୁ ଅଣ୍ଡର ସେକ୍ସନ୍ 69ରେ କିଛି ଫାଇନ୍ ମଧ୍ୟ ହେଲ୍ଥ ଅଫିସର ସାର୍ କରିଛନ୍ତି।
ଯଦି 69 ଫାଇନ୍ ଆଦାୟ କଲେ ଆକ୍ଟ ଅନୁସାରେ, ଯଦି ଏମାନେ ପୁଣି ଭାୟୋଲେଟ୍ କଲେ ବାରମ୍ବାର, ତାଙ୍କ ଭିତରେ ସେମିତି କିଛି ଏକ୍ଜାମ୍ପଲାରୀ ଆକ୍ସନ୍ ହେଇପାରିବ କି?
ନିହାତି ହେବ। ଯଦି ରିପିଟେଡ଼ଲି ସରକାରଙ୍କ ନିର୍ଦ୍ଦେଶକୁ ଏମାନେ ବେଖାତିର କରନ୍ତି, ପରବର୍ତ୍ତୀ ସମୟରେ ଏଗେନ୍ କାର୍ଯ୍ୟାନୁଷ୍ଠାନ ନେବାର ବ୍ୟବସ୍ଥା କରିବେ ଅଥରିଟି।
ଦୋକାନ ସିଲ୍ ହେଇପାରେ କି?
ସାର୍, ନିହାତି ହେଇପାରିବ। ଯଦି ସ୍ପରିୟସ୍ ବା ବିଷାକ୍ତ ଦ୍ରବ୍ୟ ବିକିବାର କିଛି ପ୍ରମାଣିତ ହୁଏ ଆଜ୍ ପର୍ ଫୁଡ୍ ସେଫ୍ଟି, ତାହେଲେ ଦୋକାନ ମଧ୍ୟ ସିଲ୍ କରାଯାଇପାରେ।
ବିଲକୁଲ, as per Food Security Act ଯଦି ସେମାନେ ଖାଦ୍ୟ ସୁରକ୍ଷା ଆଇନକୁ ଭାୟୋଲେଟ୍ କରୁଥିବେ, ବେଆଇନ ଭାବରେ ନିୟମ ଉଲ୍ଲଂଘନ କରୁଥିବେ, ଯାହା ଶୁଣୁଥିଲେ ବାସି ଖାଦ୍ୟ ବିକୁଥିଲେ ଏବଂ ବାସି ଖାଦ୍ୟ, ବାସି ଶିରା, ବାସି ସସ୍, ବାସି ଜୁସ୍ ଏଭଳି ବିକୁଥିଲେ, ଯାହାଫଳରେ ଏଭଳି ଆକ୍ସନ୍ ନିଆଯାଇଛି।
ଆମର ଦହି ଫୋପାଡ଼ିଲେ, ଆଇସ୍କ୍ରିମ୍ଟା ନେଇଗଲେ ଯାହା ଥିଲା ବଳକା, ଆଉ କିଛି କରିନାହାନ୍ତି।
ହଁ, କାହିଁକି ନେଲେ?
ଆଇସ୍କ୍ରିମ୍ଟା ରହିଯାଇଥିଲା ବେଶୀ ଦିନ ତ।
କେବେଠୁ ରହିଲାଣି?
ଏବେ 2-3 ଦିନ ହେବ।
2-3 ଦିନ ଆଇସ୍କ୍ରିମ୍ ଫୋପାଡ଼ିଦେଲେ ଭାଇ?
ଆଜ୍ଞା।
ସତ କହୁଛ ଭାଇ?
ଏ ଅଧା ହେଇକି ଥିଲା 2-3 ଦିନ ହେବ, ସେଟା ଅଧିକ ରହିଯାଇଥିଲା ଅଧାଳିଆ, ସେଥିପାଇଁ ଫୋପାଡ଼ିଲେ।
ହଁ, ଅଧିକ ମାନେ କେତେ ଦିନ? ମାସେ, ଦେଢ଼ ମାସ?
ଏବେ 2-3 ଦିନ, ମାସେ ଦେଢ଼ ମାସ ଜିନିଷ ଆମର ରଖା ହେଉନି କିଛି।
ଆଚ୍ଛା, ଆଇସ୍କ୍ରିମ୍ ଖୋଲିକି ବିକିବାର 2-3 ଦିନ ରଖିବାର ପ୍ରୋଭିଜନ୍ ଅଛି କି? ସେଟା ଫ୍ରେଶ୍ ରୁହେ କି ନା ଜାଣିନ ଦୋକାନ ହିସାବରେ ସେଟା?
ଆଜ୍ଞା। ସେଟା ମୁଁ ଜାଣିନି।
ଆଚ୍ଛା, ବିଲ୍ ସାରିଲା କ'ଣ କଲେ ଆସିକି? ଫାଇନ୍ କାଟିଲେ?
ଆଜ୍ଞା।
କେତେ ଟଙ୍କା ଫାଇନ୍ ଦେଲ? କେମିତି ଦଉଛ?
200 ଟଙ୍କା।
ହଁ, 200 ଟଙ୍କା ଫାଇନ୍ ଦେଲ। ଆଉ କ'ଣ କହିଲେ ସିଏ? ତମକୁ ୱାର୍ଣ୍ଣିଂ କ'ଣ ଦେଲେ?
କହିଲେ କାଲିଠୁ ଲାଇସେନ୍ସ କରିବ, ନହେଲେ ଦୋକାନ ଭାଙ୍ଗିଦେବି।
ଖରାପ ଜିନିଷ ରଖିବ କହିଲେ?
ଆଜ୍ଞା।
କ'ଣ କହିଲେ?
କହିଲେ କାଲିଠୁ ପରିଷ୍କାର ପୁରା ସବୁ ରଖିବେ।
ପରିଷ୍କାର ପତ୍ର ରଖିବ। ସେ ଯେଉଁ ପାଣି ରଖିଛ ସେଥିରେ ତ ସବୁ ପୋକ ଫୋକ ପଡ଼ୁଛନ୍ତି, କେମିତି ଲସି କରି ଦଉଛ ଭାଇ ତା ଦେହରେ?
ଆଜ୍ଞା। ସେ ପାଣି ଆଜ୍ଞା ଲସି ତିଆରି ହେଉନି, ଲସିଟା କେବଳ ଦହି ରାବିଡ଼ି ରହୁଛି।
ଆଉ ପ୍ରାଥମିକ ପର୍ଯ୍ୟାୟରେ କେବଳ ଭାୟୋଲେଟ୍ କରିଥିବା ଦୋକାନୀମାନଙ୍କୁ କିଛି ଫାଇନ୍ ଆକାରରେ ତଣ୍ଡ ଗଣିବାକୁ ପଡ଼ିଛି, କିନ୍ତୁ ଆଗକୁ ଯଦି ଏମାନେ ବାରମ୍ବାର ଏଭଳି ଭାବରେ ଆଇନକୁ ବେଖାତିର କରିବେ, ଏମିତିକି ଦୋକାନ ସିଲ୍ ହୋଇପାରେ। ତେବେ ଏଭଳି ସରପ୍ରାଇଜ୍ ଭିଜିଟ୍ ପରେ, ସରପ୍ରାଇଜ୍ ଚଢ଼ାଉ ପରେ ଦୋକାନୀମାନେ ଏହାପରେ କେତେ ଚେତୁଛନ୍ତି, ଏବେ ତାହା ଉପରେ ନଜର। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।